ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଆଉ କିଛି କହିବାକୁ ଚାହୁଁନି। I
subscriber viewers ମାନଙ୍କୁ କ'ଣ କହିବ? ଟିକେ ଖାଲି ସୋ ମଚ୍ରେ ହବନି, କେତେ ଏକ୍ସାଇଟେଡ୍ ଅଛି?
ମୁମ୍ବାଇ 11:15।
ହଁ ଯେ, ହେଲେ କୁହ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୋ ବାପା ଅଲରେଡ଼ି ଆସିସାରିଲେଣି। I am very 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 happy.
ଏ ପୁରା ବିକଳିଆ ଭଳିଆ ଖାଇ ଚାଲିଛି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦୟାରୁ ଆପଣମାନେ ଭଲ ଥିବେ। ଆମେମାନେ ବି ଭଲ ଅଛୁ। ମୋ ଜଗାର ପୂଜାର୍ଚ୍ଚନା ସାରି ମା ଝିଅ ବାହାରିଲୁ ବୁଲି। କୁଆଡ଼େ ଯାଉଛୁ ନିଶ୍ଚିନ୍ତ ଆପଣମାନେ ଜାଣି ସାରିଥିବେ। ହଁ ଆଜ୍ଞା, ମୋ ପିଇସା ଆଜି ଆସୁଛନ୍ତି, ତ ଆମେ ଯାଉଛୁ ଏୟାରପୋର୍ଟ। ମୋ ପିଇସା ରହୁଥିଲେ ଓମାନରେ। ଆଜି ସେ 2 ବର୍ଷ ପରେ ହିଁ ଫେରୁଛନ୍ତି ଗାଁକୁ। ମୋ ପିଇସି, ମୋ ପିଇସି ଝିଅ ଗାଁରୁ ଆସିଛନ୍ତି ମୋ ପିଇସାକୁ ରିସିଭ୍ କରିବା ପାଇଁ। ତ ମୁଁ ଭୁବନେଶ୍ୱରରେ ରହୁଛି, ମୋତେ ବି କହିଲେ ଯିବା ପାଇଁ। ମୁଁ ବି ବହୁତ ଖୁସି। ମୁଁ ବି ବାହାରି ପଡ଼ିଥିଲି ତାଙ୍କ ସାଙ୍ଗରେ। ଆମେ ଏୟାରପୋର୍ଟ ନ ଆସି ଏଠି କ'ଣ ଆସି ପହଞ୍ଚିଗଲୁଣି ପୁରୀ ଶ୍ରୀକ୍ଷେତ୍ରରେ? ଆପଣମାନେ ବି ସେଇଆ ଭାବୁଛନ୍ତି ନା? ମୁଁ ତ ପ୍ରଥମ କରି ସେଇଆ ଭାବିଲି। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି ପୁରୀ ମନ୍ଦିରଟେ। ନାଇଁ ଆଜ୍ଞା, ଆମେ ତ ଏୟାରପୋର୍ଟରେ ହିଁ ଆସିକି ପହଞ୍ଚିଛୁ। ଏୟାରପୋର୍ଟରେ ଏଡ଼େ ସୁନ୍ଦର ପୁରୀ ମନ୍ଦିର ଦେଖି ମନ ତ ବହୁତ ଖୁସି ହେଇଗଲା। ଜଗାକୁ ସେଇଠି ହିଁ ଦର୍ଶନ କରିଦେଲୁ। ଦେଖନ୍ତୁ, ଇଏ ତ ଏୟାରପୋର୍ଟରେ ବୁଲି ବୁଲି କି ଡ୍ୟାନ୍ସ କରୁଛି।
ଇଏ ହେଲା ମୋ ପିଇସି, ହାଇ କରିଦିଅ। ଇଏ ହେଲା ମୋ ପିଇସି ଝିଅ ସୁନ୍ଦରୀ, ଟିକେ କହିଦିଅ କିଛି।
Hi, how are you? ଆମେ ଆଜି ଆସିଛୁ ଏୟାରପୋର୍ଟ ବୁଲିବା ପାଇଁ। ବୁଲିବା ପାଇଁ ନୁହଁ, ମୋ ବାପା ଆସୁଛନ୍ତି ଆଜି 2 years after, sorry, after 2 years.
କିଏ ଆସୁଛନ୍ତି ଆଜି?
ମୋ ମା ଏୟାରପୋର୍ଟ ଆସିକି ବହୁତ ଖୁସି, ବହୁତ ଏନ୍ଜୟ କରୁଛି। ତାକୁ ଟିକେ ଥଣ୍ଡା ହେଇଯାଇଛି, ନାକରୁ ଖାଲି ପାଣି ଗଡ଼ୁଛି। ତଥାପି ସେ ଏୟାରପୋର୍ଟ ଆସି ବହୁତ ଖୁସି ହେଇଯାଇଛି। ସମସ୍ତଙ୍କୁ ଟିକେ ତା ଆଈକି, ତା ମାଉସୀକି ଦେଖିଛି। ଫାର୍ଷ୍ଟ ଟାଇମ୍, ତାର ଜନ୍ମ ହେଲା ପରେ ଫାର୍ଷ୍ଟ ଟାଇମ୍ ତା ଅଜାକୁ ଦେଖିବ, ସେ ଭାରି ଖୁସି ଅଛି।
ସୁନ୍ଦରୀ, କିଛି କହିବ?
ନୋ, ଆକ୍ଚୁଆଲି ମୋ ବାପା ଆସିବେ ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଆଉ କିଛି କହିବାକୁ ଚାହୁଁନି। I am speechless.
ଟିକେ କୁହ ବା।
ମୁଁ କ'ଣ କହିବି ଭୈୟା?
ମତେ ନୁହଁ, ଆମ ସବସ୍କ୍ରାଇବର ଭିଉଅର୍ସ ମାନଙ୍କୁ କ'ଣ କହିବ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହାଏ।
ଇଂଲିଶ ଝାଡ଼ିବି, ଇଂଲିଶ ଝାଡ଼ିବି।
ମନ୍ଦା, ବାପା ଆସିବେ, ତମେ କେତେ ଏକ୍ସାଇଟେଡ୍ ଅଛ?
ମୁଁ ଚିହ୍ନି ପାରିବିନି ବାଉଳାରେ, ତୁ ଠିଆ ହବ।
କୁହ ଟିକେ, କେତେ ଏକ୍ସାଇଟେଡ୍ ଅଛ? ଅଡ଼ିଏନ୍ସ ଟିକେ ଜାଣିବାକୁ ଚାହୁଁଛି। ସୁନ୍ଦରୀ, ତମେ କେତେ ଏକ୍ସାଇଟେଡ୍ ଅଛ? ଟିକେ ଖାଲି ସୋ ମଚ୍ରେ ହବନି, କେତେ ଏକ୍ସାଇଟେଡ୍ ଅଛ?
ମୁମ୍ବାଇ 11:15।
ହଁ ଯେ, ହେଲେ କୁହ, କହୁନୁ କେତେ ଏକ୍ସାଇଟେଡ୍ ଅଛ, ତମ ଫାଦର ଆସିବେ।
ମୁଁ ବହୁତ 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 ଏକ୍ସାଇଟେଡ଼ ଅଛି, କାହିଁକିନା ଆଜି ମୋ ବାପା ବହୁତ ଆସୁଛନ୍ତି and ମୋତେ ବହୁତ
ଦେଇ, ଏଇ ଦେଇ, ତୁ କେତେ ଏକ୍ସାଇଟେଡ୍ ଅଛୁ? ବହୁତ ଖୁସି ଅଛ। କେତେ କେତେ ବର୍ଷ ପରେ ଆସୁଛନ୍ତି?
ଏ ଭାଉଜ ହେଲେ ଆମର ପିଇସି ଘର ଗାଁର।
ଗୋଟେ ଟିକେ ଅନଉନା ଇଆଡ଼େ।
ତାଙ୍କ ହଜବେଣ୍ଡ ଗୋଟେ ବର୍ଷ ହେଲାଣି ବାହାରେ ରହୁଥିଲେ, ତାଙ୍କୁ ସେ ରିସିଭ୍ କରିବାକୁ ଆସିଛନ୍ତି। ମୋ ପିଇସା ଅଲରେଡ଼ି ଆସିକି ପହଞ୍ଚିଗଲେ। ପିଇସାଙ୍କ ସହିତ ଟିକେ ଭିଡ଼ିଓ କଲୁ, ଫଟୋ ଫଟୋ ଉଠେଇଲୁ। ଡ୍ରାଇଭର ଆମର ଆସିକି ଗାଡ଼ି ଷ୍ଟାଣ୍ଡରେ ଲଗେଇ ନଥିଲା ତ, ଯେହେତୁ ଆମେ ଫଟୋ ଫଟୋ ଟିକେ ଉଠେଇ ଟାଇମ୍ ପାସ୍ କରୁଥିଲୁ। ବହୁତ ମଜାମସ୍ତି ହେଇଗଲା। ତାପରେ ଆମ ଗାଡ଼ି ଆସିକି ଲାଗିଗଲା। ମ୍ୟାଡ଼ାମ୍ କହିଲେ, ମୁଁ ନେଇକି ଯିବି ଟିକେ। ମ୍ୟାଡ଼ାମ୍ ଆସିକି ତାଙ୍କ ବାପାଙ୍କ ସହିତ ଟିକେ ହେଲ୍ପ କରିଦେଲେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୋ ବାପା ଅଲରେଡ଼ି ଆସିସାରିଲେଣି। I am very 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 happy.
ତାପରେ ଆମେ ଆସିକି ରସୁଲଗଡ଼ ତାରାତାରିଣୀ ହୋଟେଲରେ ଲଞ୍ଚ କଲୁ। ଇଏ ରାକ୍ଷାସୁଣୀ ବିରିୟାନୀ ଖାଇଲା, ମୋ ପିଇସିର ମୋର ସାଧା ଖାଇଲୁ।
ଏ ପୁରା ବିକଳିଆ ଭଳିଆ ଖାଇ ଚାଲିଛି।
ଭୋକ ହେଲାଣି। ଖାଅ। ଆପଣ
ଖାଇବା ସରିଲା ପରେ ଆମକୁ ଆଣିକି ଛାଡ଼ି ଦେଇଗଲେ ଆମ ରୁମ୍ ପାଖରେ।
ମୋ ପିଇସାକୁ ମୋ ପିଇସିକି କହିଲି, ଚାଲ ମୋ ରୁମ୍କୁ ଯିବା ବୋଲି। ସେମାନେ ଆଉ କହିଲେ, ଟାଇମ୍ ହେବନି, ଆମେ ଯାଉଛୁ, ଆଉ କେବେ ଆସିବୁ। ସେ ଆମକୁ ଛାଡ଼ି ଦେଇକି ପଳେଇଲେ ରୁମ୍ ପାଖରେ। ମୋ ପାଖରେ ତ ଚାବି ନଥିଲା, ଆମେ କ'ଣ କରିବୁ ରୁମ୍କୁ ଯାଇକି? ତା ବାବା କହିଲେ, ତମେ ସିମ୍ଫୋନିରେ ବୁଲୁଥାଅ ମା ଝିଅ, ମୁଁ ଗଲେ ତୁମମାନଙ୍କୁ ନେଇକି ଯିବି। ତ ଆମେ ସିମ୍ଫୋନିରେ କ'ଣ ଖାଲି ଖାଲି ବୁଲିବୁ? ପିଇସା ଆମକୁ ନୋଟଟା ଧରେଇ ଦେଇକି ଯାଇଥିଲେ, ତ ଆମେ ସେଇଥିରେ କିଛି କିଣାକିଣି କରୁଥିଲୁ। ମୁଁ ବି ସପିଂ କରି ଫେରିଲା ବେଳେ ମୋ ଝିଅର ତା ଫ୍ରେଣ୍ଡ ରିଷି ସହିତ ଦେଖା ହେଇଗଲା, ମୋର ଲିପି ଦିଦିଙ୍କ ସହିତ ଦେଖା ହେଇଗଲା। ସିମ୍ଫୋନି ମହଲରେ ଲିପି ଦିଦିଙ୍କ ସହିତ କିଛି ମୁହୂର୍ତ୍ତ କାଟିକି ରୁମ୍କୁ ଫେରିଲୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲିପି ଦିଦିଙ୍କ ସହିତ ଆଉ ଜଣେ ମାଉସୀ ବି ମୋର ଦେଖା ହେଇଥିଲେ।